ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଚୈବ ଓଙ୍କାରାୟ ନମୋ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଛୁ ନାରେ? କିଏ ତୁ ଏତେ ରାତ୍ରରେ କାନ୍ଦୁଛୁ ନାରେ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆଗୋ ନାରୀ ହୀରା ଗୋ। କି କାରଣେ କାନ୍ଦୁଅଛୁ ପରା ଗୋ? ମନରେ ଭୟ ନ କର ହେ ଶ୍ମଶାନ କାଳ। ମନରେ ଭୟ ନ କର ହେ ଶ୍ମଶାନ କାଳ। ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ଆଗୋ ଗଲା ସୁଖ ଗୋ। ଦୈବ ଦେଇଛି କରମେ ଦୁଃଖ ଗୋ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ଶବଦେ ଶ୍ମଶାନ ପଡୁଛି ଉଛୁଳି, ନାହିଁ ଭୟ ଆଗୋ ନାହିଁ ଭୟ ଗୋ। କି କାରଣେ କାନ୍ଦୁଅଛୁ କହ।
ଓ ନାଥେ, ତମେ ଏଇଭଳି ଯେତେ ଗୀତ ଗାଇଲେ ଟୋଟାଲି ତମକୁ କେହି ଭିକ ଦେବେନି। ତମେ ବୁଲି ବୁଲି ଟିକେ ଭିକ୍ଷା ମାଗ।
ଆଉ ତଣ୍ଡୁଳ ଗଣ୍ଡେ ମାଦିଅ ଥାଳ ପାତି ଅଛି ଏ ଯୋଗୀ।
ନମସ୍କାର, ନମସ୍କାର ଆଜ୍ଞା।
ହଉ, ନମସ୍କାର ନମସ୍କାର। କଣ କହ?
କଣ କରିବା ଆଜ୍ଞା, 6 ଦିନକୁ କଣ୍ଟ ଦେଇ ଭଗବାନଙ୍କ ଡୋରିରେ ନାଥ ପୁଅ 6 ମାସ ରହିଗଲା। ଗୃହକୁ ଆସି ଦେଖିଲେ ଆଜ୍ଞା, ମୋ ଯୋଗିଆଣିକି ନାହିଁ। ଖୋଜି ଖୋଜି ଅନେକ ଦୂରରୁ ଆଜ୍ଞା ଆସି ଆମ ବଲାଙ୍ଗୀ ଗ୍ରାମରେ ପହଞ୍ଚିଛି। ମୋ
ଖୋଜି ଖୋଜି ଆସିଲ, କିନ୍ତୁ ତମ ଯୋଗିଆଣିକି ପାଇନି?
ପାଇନି ଆଜ୍ଞା।
ଯୋଗିଆଣୀ ଦୁଇ ଜଣ ଆସିଥିଲେ ଏଠି।
ଆସିଥିଲେ।
ସିଏ ଦେଖିଲେ ଏଠି ଦଣ୍ଡ ବ୍ରତ ହଉଛି, ଯାତ୍ରା ହଉଛି, ଦୁର୍ଗା ପୂଜା। ସିଏ ମଧ୍ୟ ତାଙ୍କ ସ୍ୱାମୀ କି ଖୋଜୁଛନ୍ତି।
ଖୋଜୁଛନ୍ତି ଆଜ୍ଞା।
ସେ କହିଲେ, ଆଜ୍ଞା, ଆମ ସ୍ୱାମୀ 6 ଦିନ କଣ୍ଟ କରିକି 6 ମାସ ହେଲାଣି ଗଲେଣି ନା, ଆସିନାହାନ୍ତି। ତେଣୁ ଆଉ ଆମେ ଚଳିବୁ କଣ? ଆମେ ଭିକ୍ଷା ମାଗୁଛୁ ଏବଂ ଆମ ସ୍ୱାମୀ କି
ଆଜ୍ଞା, ମୁଇଁ ସେଇ ଅଭାଗା ନାଥ ମୁଇଁ ଆଜ୍ଞା।
ସେ ଯଦି ତମର ହେଇଥିବେ, ତାହେଲେ ଆମେ ସିଏ ତମର ନା କାହାର ଆମେ ତ କହିପାରିବୁନି। ତାଙ୍କ ପରିଚୟ ଟିକେ ତାହେଲେ ରୂପ ବର୍ଣ୍ଣନା କଲା ମୁଁ କହିଦେବୁ।
ନିହାତି ଆଜ୍ଞା। ଆଜ୍ଞା, ଦଇବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି ଚଳିକି ଗଲା ମଉସା ଲୋ, ଆହା ମାଉସୀ ଗୋ। ମୋର ମୁଣ୍ଡେ ପଥର ପଡ଼ିଲା ମଉସା ଗୋ। ଆଜ୍ଞା, ଯୋଡ଼େ ଭାରି ମୋହର ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇଲା ସମାନ ଗିର ମଉସା ଗୋ, ଆହା ମାଉସୀ ଗୋ। ମନେ କହି ଅଟେ ଦାନ୍ତ ତାର ମଉସା ଗୋ।
ଆଉ କଣ ଜାଣିଛ?
ଜାଣିଛି ଆଜ୍ଞା।
କୁହ।
ଆଜ୍ଞା, ଗଜ ହସ୍ତି ଚାଲି ଦେଖ, ପଣ୍ଡିତ ଭାବିଲା ଲାଗୁଛି ଦୁଃଖ। ମନେ କହି ଦାନ୍ତ ଦେଖ ମଉସା ଗୋ, ଭାବିଲା ଲାଗୁଛି ଦୁଃଖ। ତା ବିନା ଗଲା ମୋ ସୁଖ ପାଉଛି ଦୁଃଖ।
ଓ ନାଥ ଭାଇ।
ଆଜ୍ଞା।
ଆଉ ତମେ ଯୋଉ ପ୍ରକାର ତାଙ୍କ ରୂପ ବର୍ଣ୍ଣନା କଲ, ଆଉ ସେଇଭଳି ତ ଯୋଗିଆଣୀ ଦି ଜଣ
ଟିକେ ଖାଲି ଦେଖେଇ ଦିଅନ୍ତୁ ଆପଣଙ୍କୁ।
ସିଏ ଯାଇଛି ସେ ବଲାଙ୍ଗୀର ସେଇ ଏଟା କଣ ଉପର ସାହି ନା ତଳ ସାହି, କୁଆଡେ ତଳ ସାହି ଆଡେ ଯାଇଛନ୍ତି ଭିକ୍ଷା ମାଗି।
ସତରେ?
ସେ କହିଲେ, ଆମେ ଭିକ୍ଷା ମାଗି ଆଜ୍ଞା ଫେରିବୁ। ଯଦି କେହି ଯୋଗୀ ଆସିଥାନ୍ତି, ତାହେଲେ ଆପଣ ରଖେଇଥିବେ। ଆମେ ପରିଚୟ ନେଲେ।
ନିହାତି ଆଜ୍ଞା, ଯେତେ ସମୟ କହିବ ଅପେକ୍ଷା କରିବାକୁ ପଡିବ।
ଆହୁରି ଖାଇବାକୁ ଦିଆଯିବ, ଯୋଗୀ ଲୋକ ତ। ବସ, ଅପେକ୍ଷା କର। ଯୋଗିଆଣୀ ଆସିଲେ ଆମେ ପରିଚୟ କରେଇଦେବୁ ଆଉ।
ଆଜ୍ଞା।
ହଉ, ଆସ। ଆସ ଯୋଗିଆଣୀ।
ହେ ମା ମଙ୍ଗଳା, ମୋ ସ୍ୱାମୀକୁ ଯେଉଁଠି ରଖିଛୁ ନା କାହିଁକି, ତ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ନାଥ ମୋର, ବାହା ବେଦୀରେ।
ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲ ପରା। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡି ଦେଇ ବାଟ ବଣା କରିଦେଲା ନାଥ। ସତେ କଣ ନାରୀ ଜନ୍ମରେ କେବେ ହେଲେ ସ୍ୱାଧୀନତା ନାହିଁ? ଯେତେବେଳେ ଗୋଟିଏ ନାରୀ ଗୋଟିଏ ଘରେ ଜନ୍ମ ନେଇଥାଏ, ବାପା ମାର ଆଦେଶ ମାନି ଚଳିବ। ଯେତେବେଳେ ସେଇ ଝିଅଟି ବଡ ହୋଇ କାହା ଘରର ବୋହୂ ସାଜିବ, ସ୍ୱାମୀର ଆଦେଶ ମାନି ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବ। ଯେତେବେଳେ ସେଇ ଝିଅଟି ବୃଦ୍ଧ ହୋଇ ପୁଅ ବୋହୂଙ୍କ ପାଖରେ ରହିବ, ପୁଅ ବୋହୂଙ୍କର ନିର୍ଯାତନା ସହିବ, ତାଙ୍କ କଥା ମାନି ଚଳିବ। ସତେ କଣ ଏ ଝିଅ ଜନ୍ମ ସବୁଦିନ ଏମିତି ପର ଅଧୀନରେ ରହିବ? କେବେ କଣ ସ୍ୱାଧୀନତା ମିଳିବନି? ହେ ନାଥ! ସାଙ୍ଗସାଥି ବାପା ଭାଇ
ଆସିଲି ଦୂରେଇ ଦେଇ,
ଛାଡ଼ି ମୋ ଜନମ ଭୂଇଁ,
ପିଲାଦିନ ଧୂଳି ଘର,
ସବୁ ତ ହଇଲା ପରା।
ସପନ ହେଲା ମୋ ପାଇଁ।
ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସଜଲାଇ ଗଲେ କେ ଡାକିବ ବଉଳ, ଜହ୍ନ ଆଲୁଅରେ ବହୁ ଚୋରି ଖେଳ। ଗାଧୁଆ ତୁଠରେ ସାଙ୍ଗସାଥି ମେଳ, ନାହିଁ ପରାରେ ସରିଯାଏ ବେଳ। ସବୁ ଭୁଲି ଯାଇଥିଲି, ସବୁ ଭୁଲି ଯାଇଥିଲି ତୁମକୁ ପାଇ। ବିଶ୍ୱାସରେ ଦେଲ ବିଷ ମିଶାଇ, ବିଷ ମିଶାଇ।
ହ୍ୟାଲୋ ଝିଅ।
ହଁ ମଉସା।
ତମ ବିଶ୍ୱାସରେ କିଏ ବିଷ ମିଶେଇ ଦେଲା?
ମଉସା, ନାଥ ଆମର 6 ଦିନରେ କଣ୍ଟ ଦେଇ ଯାଇଛନ୍ତି ଯେ 6 ମାସ ହେଲା ଘରକୁ ଫେରି ନାହାନ୍ତି ମଉସା।
6 ଦିନ କଣ୍ଟ କଲେ, କିନ୍ତୁ 6 ମାସ ହେଲାଣି ଆସିନାହାନ୍ତି?
ନାହିଁ ଗୋ ମଉସା।
ସେଇଥିପାଇଁ ତମେ ଖୋଜୁଛ?
ହଉ ମଉସା।
ଜଣେ ଯୋଗୀ ଆସିକିରି ତାଙ୍କ ଯୋଗିଆଣିକି
କୋଉଠି ଅଛନ୍ତି ଗୋ ମଉସା? ମତେ ଟିକେ ଦେଖେଇ ଦେଇତନି।
ତମକୁ ଦେଖେଇଦେଲେ ଭଲ ହବ, ଆଉ ସେ ଅପେକ୍ଷା ତାଙ୍କର କରି।
କୁହନ୍ତି ଗୋ ମଉସା।
ନାଥ ବାବୁ, ଟିକେ ଛିଡା ହେଲ, ଦେଖିଲ, ଏଇ ଜଣକ ତମ ଯୋଗୀ କି?
ଏ ମଉସା, ନାଥ ଆମର ତ 6 ଦିନର କଟ ଦେଇ 6 ମାସ ହେଲା ଯାଇଥିଲେ। ଯଦି ଇଏ ମୋ ନାଥ ହେଇଥାନ୍ତା, ସ୍ତ୍ରୀର ଅଧାଙ୍ଗ ପରା ସ୍ୱାମୀ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ଆତ୍ମା। ଏ ଖୋଳି ଦାଣ୍ଡରେ ମୁଁ ଏମିତି ଅନାଥୁନୀ ହେଇ କାନ୍ଦୁଛି। ଯଦି ପ୍ରକୃତରେ ଇଏ ମୋ ନାଥ ହେଇଥାନ୍ତେ, ମୋ ପାଖକୁ କଣ ଦୌଡ଼ି ଆସିନଥାନ୍ତେ? ତମେ କଣ ସତ କହୁଛ ମୋ ନାଥ?
ଜାଣିପାରୁନୁ? ପାଖକୁ ଯାଇଥାନ୍ତି, ମନେ ଅଛି?
ତମେ କଣ ମତେ ସେଇ ଦଶ ଦିଗପାଳକୁ ସାକ୍ଷୀ ରଖି ବେଦୀ ଉପରେ ବାହା ହୋଇଥିଲ?
ହେଇଛି।
ଏଡ଼େ ସ୍ୱାର୍ଥପର ତମେ! ଦେଖୁଛ, ଅଭାଗିନୀ ନାରୀଟା ଏମିତି ବିକଳରେ କାନ୍ଦୁଛି। ତମେ ଯଦି ମୋ ନାଥ ହେଇଥାନ୍ତ, ମୋ ପାଖକୁ ଟିକେ ଆସିନଥାନ୍ତ? ଏ ମଉସା।
କଣ କୁହ?
ମୋ ନାଥ ଭଳିଆ କାହିଁ ଜଣା ପଡୁନାହାନ୍ତି।
ଜଣା ପଡୁନାହାନ୍ତି?
ନାହିଁ ଗୋ ମଉସା।
ଆଉ ତାପରେ ପରିଚୟ ଦିଅ।
ନିଶ୍ଚୟ ଗୋ ମଉସା। ହେ ନାଥ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କିସ ତୁମ ଜାତି ଗୋତ୍ର? କିସ ତୁମ ଜାତି ଗୋତ୍ର? ଇଷ୍ଟତା ମାଗ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ସୁର ସାରଥୀଙ୍କ ତୁମେ, ସୁର ସାରଥୀଙ୍କ ତୁମେ ହୋଇବ କି ସୁତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
ଏ ବାବୁ, ମୋ ଯୋଗିଆଣିଟା କହିଲା, ଯଦି ତମେ ସତରେ ମୋ ନାଥ ହେଇଥାନ୍ତ ନା, ମତେ ଆସି ଘରକୁ ସାଙ୍ଗେ ସାଙ୍ଗେ ନେଇ ଯାଇଥାନ୍ତ। ମନେ ଅଛି, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତାଙ୍କ ସ୍ତ୍ରୀ କି ଛୁଇଁ ନଥିଲେ। ଉଦ୍ଧାର କରିଥିଲେ ସତ, କିନ୍ତୁ ଛୁଇଁ ନଥିଲେ। ତତେ ତ ମୁଁ 6 ମାସ ହେଲା ନା, ତମେ ତ ମା ସୀତା କାହିଁ ସତୀ, ସେ ତାଙ୍କ ଭଳିଆ ଲୋକଙ୍କୁ ଭଗବାନ ଛାଡ଼ି ନଥିଲେ। ତମକୁ କୋଉ ହିସାବରେ ମୁଁ ସାଙ୍ଗେ ସାଙ୍ଗେ ଧରି ପକେଇବି? ତଥାପି ଯେହେତୁ ପରିଚୟ ମାଗିଛୁ, ଦବାକୁ ପଡିବ। ହଁ, ଯା। ଲୋକେ ଡାକୁଛି ଭୋଳା ମୋତେ, ଡାକେ ଶଙ୍କର। ଦଶା ହାତେ ଏ ଆଦି ଅନାଦିଙ୍କ ସୁତଲ ଜାଣିଥାମ ପ୍ରାଣ ମିତ। ହାତ ମୋ ହାତ ଖଣ୍ଡିଲା ସତ ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ରାମ କଳା ସୁଶୀଳ ମୋ ମିତ ପ୍ରାଣ ସଙ୍ଗାତ।
ଆଲେ ଝିଅ, ନାଥ ବୋଲି କହୁଛନ୍ତି।
ହଁ।
ପଦେ ପଚାରିବା ପାଇଁ ପଡିବ।
ପଚାରିବା।
ସେଇ କଥା ଗୋଟେ ପଚାରିବା।
ହଁ।
କୋଉ କଥାଟି କହିଲୁ?
ବାସର ରାତି କଥା।
ଏ ଝିଅ, ନାଥ ଆମର କହିଲେ ରାମଚନ୍ଦ୍ର ବି ତାଙ୍କ ସ୍ତ୍ରୀକୁ ଛୁଇଁ ନଥିଲେ କେ ସୀତା ମାତାକୁ ରାବଣ ଚୋରାଇ ନେଇଥିଲା ବୋଲି ରାମଚନ୍ଦ୍ର ବଦନାମ ପାଇଁ ଛୁଇଁ ନଥିଲେ।
ଅଲ।
ମତେ କିଏ ଚୋରେଇ ନେଇଥିଲା କି?
ମାନେ କଣ?
ନାଇଁ, କୁହ, ମତେ କିଏ ଚୋରେଇ ନେଇଥିଲା?
ସିନା ତତେ କେହି ନେଇ
ଖାଲି କଥା କହିତି ବୋଲି କହିଦଉଛ ନା କି? ଆଲୋ ଏ ଝିଅ, ବେଶୀ ରାମାୟଣ ପଢୁଛି।
ଅଲ। ହଁ।
ଆଜି ହେଇଥିରୁ ଗୋଟେ ପଚାରିବା।
ହଁ।
ଆଉ ଯେବେ ମୋର ପ୍ରାଣନାଥ ବୁଝାଇ ପ୍ରାଣନାଥ ବୁଝାଇ କହିବ, ରାବଣ ସୀତା ହରଣ କଥାକୁ କରିବ ଯେବେ ବର୍ଣ୍ଣନା, ଆଗ ଯେବେ ବର୍ଣ୍ଣନା। ଲକ୍ଷ୍ମଣ କାଟିଲେ ତିନି ଗାର। ସେ ତିନି ଗାରର ନାମ ବୁଝାଇ କହିବ। କେଉଁ ମନ୍ତ୍ର ଗୋଟି ମତେ ଆଜି ବୁଝାଇବ ନାଥ ମୋର, ଆଗ ନାଥ ମୋର ଗୋ। ରାମାୟଣେ କଥା ଏହି ସାର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେତେବେଳେ ସୀତା ମାତାକୁ ରାବଣ ଚୋରି କରିନେଲା, ଲକ୍ଷ୍ମଣ ତିନିଟି ଗାର ଟାଣିଥିଲେ। ସେ ତିନିଟା ଗାରର ନାଁ କହିବ ଏବଂ କେଉଁ ମନ୍ତ୍ରରେ ଲକ୍ଷ୍ମଣ ସେ ଗାର ଟାଣିଥିଲେ?
ଆଉ ଶୁଣ ରେ ରମଣୀ ମଣି ଦେଇ କରି ମନ। ଲକ୍ଷ୍ମଣର ତିନି ଗାର ଅଛି ନାରୀ ହୀରା, ଆରେ ନାରୀ ହୀରା ରେ। ଶିବଙ୍କ ନାମେ ପକିଥିଲା ତାରେ। ଆଜ୍ଞା, ଶିବଙ୍କ ନାମରେ ତିନୋଟା ଗାର ଯେହେତୁ ଲକ୍ଷ୍ମଣ ପକେଇଦିଏ, ରାବଣ ହେଲେ ଶିବଙ୍କର ଆଜ୍ଞା ଭକ୍ତ, ଏଣୁକରି ସେ ଗାରଟା ତିନିଟା ଦେଇନଥିଲେ। ଶ୍ଲୋକର ଆଜ୍ଞା ଟିକେ ମନେ ନାହିଁ ନେ। ତିନିଟା ଦିଟା।
ମନ ପାଇଲା?
ନାଇଁ ଆଜ୍ଞା, ଆପଣ ତ ଜାଣିଛନ୍ତି, ଆଉ ମୁଇଁ କଣ କହିବି?
ଆଉ ତମେ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି କିନ୍ତୁ
ଧୈର୍ଯ୍ୟ ଧରିଛୁ।
ଯେତେ ହେଲେ ଆମେ ଯୋଗୀ ଘରର ବୋହୂ, ଶାଶୁ ଶ୍ୱଶୁରଙ୍କର ନିର୍ଦ୍ଦେଶରେ ଆମେ ଚଳୁଛୁ। ଆମେ ଏମିତି ନୁହଁ ଯେ ଲୁଗା କାନି କଣ୍ଟା ବାଡିରେ ପକେଇକିନା ଝଗଡା କରିବୁ। ଆଲୋ ଏ ଝିଅ, ଯେତେ ହେଲେ ଯୋଗିଆଣୀ ଘରର ଯୋଗିଆଣୀ ହେଲେ ବୋଲି, ଯୋଗୀ ଘରର ବୋହୂ ବୋଲି କଣ ପର ଅଣ୍ଡରା ଘର ଭିତରେ ପଇଆଇବ କି?
ନା, ନା।
ଅନାଇଲୁ, ମୋ ହାତଟାକୁ ଏ ସରି ନୁହଁ। ତତେ କୁଦେଇ ଦେବି ଯେ ଆଜି ଜୀବନ ପାଇବୁନୁ, ଜାଣିଥା। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଏ ଢେଣା, ତୋଠୁ ସୁନ୍ଦର ମୋ ଘଇତାରା ଭିକ ମାଗିବାକୁ ଯାଇଛି। ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର। ମିଛଟାରେ ଶାସ୍ତ୍ର କରେ ପ୍ରଚାର ମଉସା, ଆହା ମାଉସୀ ଗୋ। ଅଛି ଆଉ ଏଟା କିଏ କହିଲୁ? ଯୋଉ ସୁର ସାରଥି ଜେଲରେ ଚକି ପେଶୁନାହାନ୍ତି, ଏଟା ସୁର ସାରଥି କୁମର ମଉସା।
ଏ ପୁଅ କହିଲା, ମୋ ହାତଟା କିଆ ସରି ନୁହେଁ, ମୋ ଶରୀଟା ତ ହାତ ପାଇଁ ନୁହେଁ। ତୋ ଯୋଉଠିକି ମୋ ଶରୀଟା ଦରକାର ସେଠିକି ଦେବି ନା, ଆଉ ଟିକେ ବାଗେଇକି ଉଠିବି। ଚାଖିଲି ବର କୋଳିଲ ବଳ ଚାଖିଲି ବର କୋଳି। ତତେ ଛାଡ଼ିକିନି ଶାଳୀ ଟୁକି ଆଣିବି। ତୋ ଭଉଣୀ କି ଦେବି ଦଳିଲ, ତୋ ଭଉଣୀ କି ଦେବି ଦଳି। ତୁ ଅଣ୍ଟା ଘଣ୍ଟା ପଚାରିଲ ନା କରି, ତୁ ପରା ଘଣ୍ଟା ପଚାରି। ସ୍ୱାମୀ ଛାଡ଼ି ବୋଲୁ ଘାଟିଆ ଧରି, ନଗରିଲ ପାଳନ କରିଲ। ନିଜ ସ୍ୱାମୀ କି ଦେଲ ପାଶୋରି ପଚାରିଲୁ।
ଆଲୋ ଝିଅ, ଇଏ ହଉଛି ନାଥ ଘର ପୁଅ, ଯୋଗୀ ହେଇଛି, ବାର ଦ୍ୱାରେ ଭିକ୍ଷା ମାଗୁଛି, ଲୋକମାନଙ୍କୁ ଶିକ୍ଷା ଦଉଛି। ଏ ଝିଅ, ଏଇରା ଶିକ୍ଷା ଦଉଛୁ ତୁଇ? ଆଗା ଭାଷା ଶିଖିବୁ, ତାପରେ ପେଣ୍ଡାଲକୁ ମୋ ସାଙ୍ଗେ ନାଗିବାକୁ ଆଇବୁ। ଅନାଇଲୁ, ତୁ ଯୋଉ ଭଣ୍ଡେଇ ହଉନୁ କି, ମୋ ସାବୁନ ଲଗା ମଳି ଦେବିନି। କହିଲା ସରି ସରି ନା, ତତେ ଆଜି ଏମିତି ଦେବି ଯେ ଯିବୁ ମରି। ଏଇ ଜଣକ କାନରେ ବାଜି ଚୂଡ଼ା ମାଣକ। କଖାରୁ ଡୁକ ଏଟାକୁ ହେଲାଇ ନାଇଁ ପରକ। ବୁଲୁଅଛୁ କେତେ ବାହାରେ ରେ, ବୁଲୁଅଛୁ କେତେ ବାହାରେ। ଅନେଇଲୁ, ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ତତେ ଅମୁଲ କୋଲୁ ଟିକେ ଧରେଇ ଦେବି ଯେ ପିଉଥିବୁ ଆଜି। ଅନାଇଲୁ, କେନ୍ଦ୍ରା ବାଡ଼ିକି ଛଡ଼େଇ ଆନା ପିଟି ଦେବି ଆଜି ବାହାରେ। ଚୈତରେ ବାହାଘର ଗୋ ମଉସା, ଚୈତରେ ବାହାଘର। ଚୈତରେ।
ମଳିରାକ ସବୁ ଛଡେଇକି ଆଇଲେ ତୋ ସାଙ୍ଗରେ କଥାବାର୍ତ୍ତା ନା ଆଉ। ଯା ଗାଧେଇ ପାଧେଇକିନି ମଳି ଛଡେଇକିନି ଆଇଲୁ, ଆଇଲେ ତୋ ସାଙ୍ଗରେ
ଇଆଡ଼େ କୁଆଡ଼େ ଯାଉଛୁ?
ଇରିକି ଗଛର ଫିରିକି ଲୋ, ଇରିକି ଗଛର ଫିରିକି। ମୋ ଭାଇ ଦୋକାନ ଅଛି। ମତେ ଅନଉଛ ନିରିଖିଲ କେତେ, ମତେ ଅନଉଛ ନିରିଖି। କିଲୋ ଝାଞ୍ଜି ବହ ସୁଲୁ ସୁଲୁ ବାନ୍ଧବୀ ଲୋ, ଝାଞ୍ଜି ବହ ସୁଲୁ ସୁଲୁ। ଛାଉଁ ତଳେ ତୁକା ନେଇ ବାତି ଲୋ ବଳାଲୋ ଚାଲ ଦୁର୍ବଳାଲୋ।